ମିଥ୍ୟା ଅପପ୍ରଚାର କରନ୍ତୁ ନାହିଁ ଆଜ୍ଞା, କିଛି ଲାଭ ମିଳିବ ନାହିଁ। ଓଡ଼ିଶାରେ ତାମିଲ ଶାସନ ନୁହଁ, ଏଠି କେବଳ ନବୀନ ଶାସନ ଚାଲେ।
ବାह ବାह ବାହ ବାହ।
ଏଠି ନେତା ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ି ଦେଉଛନ୍ତି, ହେଲେ ଆମ ପାଣ୍ଡିଆନ ସାର୍ ଆମରି ସ୍ୱାର୍ଥ ପାଇଁ ଆଇଏଏସ୍ ଭଳି ସରକାରୀ ଚାକିରି ଛାଡ଼ିଦେଲେ।
ବାହ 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 ବାହ।
ନମସ୍କାର, ମୁଁ ଜଣେ ଭୋଟର। ଆଜି ମୁଁ କିଛି ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଏକ ଅପ୍ରିୟ ସତ କଥା କହି ରଖିବାକୁ ଯାଉଛି। ଆଜି ସମଗ୍ର ରାଜ୍ୟରେ ଭୋଟର ଲହରୀ ଖେଳିଯାଇଛି। ସବୁ ଗଳିକନ୍ଦି, ଗାଁ ଦାଣ୍ଡରେ ଚର୍ଚ୍ଚା, ଭୋଟର ଚର୍ଚ୍ଚା। କିଏ ଜିତିବ, ବିଜେଡ଼ି, ବିଜେପି, କଂଗ୍ରେସ, ସେମାନଙ୍କର ନିଜ ନିଜର ପ୍ରଚାର ଅଭିଯାନ ଖୁବ୍ ଜୋରରେ ଜାରି ରଖିଛନ୍ତି। 2024କୁ ହାତେଇବା ପାଇଁ ସମସ୍ତେ ସେମାନଙ୍କର ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଗୋଟେ କଥା ମୁଁ ଉପଲବ୍ଧି କରି ଆସୁଛି ଯେ ବିରୋଧୀମାନେ କିଛି ତାଙ୍କର ଅସ୍ତ୍ର ନାହିଁ, କିଛି ଭାଷା ନାହିଁ, କେବଳ ଗୋଟିଏ ଅପପ୍ରଚାର କରିଚାଲିଛନ୍ତି ଯେ କି ପାଣ୍ଡିଆନ ସାର୍ କୁଆଡ଼େ ଆମ ଓଡ଼ିଶା ଶାସନ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ କଥା। ମୁଁ କହି ରଖିବାକୁ ଚାହେଁ, ନବୀନ ବାବୁ ହେଉଛନ୍ତି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ସୁପୁତ୍ର। ତାଙ୍କ ଶରୀରରେ ତାଙ୍କ ବାପାଙ୍କ ଭଳି ସେବା କରିବାର ରକ୍ତ ପ୍ରବାହିତ ହେଉଛି। ଆଜି ବି ତାଙ୍କୁ ବୟସାଧିକ ହେଇଯାଇଛି ସତ, କିନ୍ତୁ ସେ ଟୋକା ଭଳି, ଯୁବକ ଭଳି ସେବା କରି ଚାଲିଛନ୍ତି। ତାଙ୍କର ଜୋଶ ରହିଛି, କାରଣ ସେ ଓଡ଼ିଶା ମାଟିକୁ, ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି। ତାଙ୍କୁ ସେ ପରିବାର କରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଶାସନ କରିବାକୁ ଆସିଥିଲେ, ତା ପୂର୍ବର ସ୍ଥିତି, ବର୍ତ୍ତମାନ ସ୍ଥିତି ଆପଣ ନିଜେ ଜାଣିପାରୁଥିବେ, କେଉଁଭଳି ପ୍ରକାର ଆମର ଓଡ଼ିଶା ଥିଲା, ଆଜି ବର୍ତ୍ତମାନ ସ୍ଥିତିରେ କିଭଳି ଓଡ଼ିଶା ଅଛି। ବର୍ତ୍ତମାନ ତ ଆମର ଗରିବ କମିଯାଇଛି, ବହୁତ ବହୁତ ସଂଖ୍ୟାରେ ଗରିବ କମିଛି, ଆଉ ମା ଏବଂ ଯୁବକମାନେ ବହୁତ ସ୍ୱାବଲମ୍ବୀ ହୋଇଛନ୍ତି, ଯାହା ପାଇଁ ଆଜି ଓଡ଼ିଶା ଉନ୍ନତ ରାଜ୍ୟ ହେବାକୁ ଯାଉଛି। ତାପରେ ଚାଷୀ ଭାଇମାନେ ବି ବହୁତ ଖୁସି ଅଛନ୍ତି ଆମ ଓଡ଼ିଶାରେ, ରାଜ୍ୟରେ। ସମଗ୍ର ଦିଗରେ ଦେଖିବାକୁ ଗଲେ ଓଡ଼ିଶା ବହୁତ ବିକାଶ କରିଛି। କିନ୍ତୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ନିର୍ବାଚନ ମାହୋଲ, କେବଳ ବିରୋଧୀମାନେ ତାଙ୍କ ଭାଷଣରେ କହିଚାଲିଛନ୍ତି ଏଠି ପାଣ୍ଡିଆନ ଶାସନ ଚାଲିଛି। ଏତିକି କହିବି, ଆମର ଯେଉଁ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସାର୍, ନବୀନ ପଟ୍ଟନାୟକ ସାର୍ ଅଛନ୍ତି, ସେ ଜଣେ ଲେଖକ। ସେ ବହୁତ ପ୍ରତିଷ୍ଠା ଲାଭ କରିଛନ୍ତି। ବର୍ତ୍ତମାନ ସାରା ବିଶ୍ୱରେ, ସାରା ଦେଶ ତାଙ୍କୁ ଜାଣିଛି। ସେ ତାଙ୍କରି ଚେଷ୍ଟା ଉଦ୍ୟମ ବଳରେ ଆଜି ଓଡ଼ିଶା ପ୍ରଗତି ପଥରେ ଆଗେଇ ଚାଲିଛି। ବିଗତ 23 ବର୍ଷ, 24 ବର୍ଷ ଧରି ସେ ଶାସନ ଭାର ଚଲାଇଛନ୍ତି, ସେବା କରିଚାଲିଛନ୍ତି, ଯାହାଫଳରେ ଆମେ ଆଜି ଏହି ସ୍ଥାନରେ ରହିଛୁ। ଆପଣମାନେ କେବେ ଭାବିପାରୁଥିବେ, ଜଣେ ଏତେ ବଡ଼ ଜ୍ଞାନୀ, ଦକ୍ଷ, ସେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ତାଙ୍କର ଅସାଧାରଣ କ୍ଷମତା ରହିଛି। ସେଇଭଳି ଲୋକ କେବେ କାହାର କଣ୍ଢେଇ ସାଜିପାରିବ, ଆପଣ ଭାବିଲେ? ଆପଣ ଯେଉଁ କହୁଛନ୍ତି, ବିରୋଧୀ ଦଳ ଯେଉଁ ଉତ୍ଥାପନ କରୁଛି କଥାକୁ, କେବଳ ଗୋଟିଏ କଥା, ପାଣ୍ଡିଆନ ବର୍ତ୍ତମାନ ଶାସନ କରିଚାଲିଛନ୍ତି। କିନ୍ତୁ ପାଣ୍ଡିଆନ ସାର୍ କେବେ ଶାସନ କରିନାହାନ୍ତି, କେବଳ ନବୀନ ପଟ୍ଟନାୟକ ସାର୍ ଶାସନ କରୁଛନ୍ତି। ଯେହେତୁ ପାଣ୍ଡିଆନ ସାର୍ ଜଣେ ଦକ୍ଷ ପ୍ରଶାସକ ଥିଲେ, ତାଙ୍କର ବହୁତ ଦକ୍ଷତା ରହିଛି ଆଡ଼ମିନିଷ୍ଟ୍ରେଟିଭ ବିଭାଗରେ, ତେଣୁକରି ନବୀନ ପଟ୍ଟନାୟକ ସାର୍ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମ ଓଡ଼ିଶାରେ ବି ବହୁତ ଦକ୍ଷତା ରହିଛି, କିନ୍ତୁ ଆଇଏଏସ୍ ଅଧିକାରୀ ନିଶ୍ଚିତ ଭାବେ ତାଙ୍କର ଷ୍ଟ୍ରାଟେଜି ଟିକେ ଭିନ୍ନ ରହିଥାଏ। ତେଣୁକରି ତାଙ୍କୁ ବିଶ୍ୱାସ କରି ନବୀନ ପଟ୍ଟନାୟକ ସାର୍ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ଆଉ ବି କିଛି ଭିନ୍ନ ବିରୋଧୀ ଭାଷ ମିଳୁଛି ଯେ କି ଏଠି ତାମିଲ ଶାସନ ଚାଲିଛି। ମୁଁ କହିବାକୁ ଚାହେଁ, ଏଠି କେବଳ ନବୀନଙ୍କ ଶାସନ ଚାଲେ। ଓଡ଼ିଶାର ଭାଷା, ସଂସ୍କୃତି, ଐତିହ୍ୟ ପରମ୍ପରାକୁ ଯିଏ ବଞ୍ଚେଇ ରଖିଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏଠି କେବଳ ତାଙ୍କରି ଶାସନ ଚାଲେ, ତାଙ୍କରି ମାଧ୍ୟମରେ ସମସ୍ତେ ମିଶି ସେବା କରୁଛନ୍ତି, ସମସ୍ତେ ସେ ନେତୃତ୍ୱ ନେଉଛନ୍ତି। ଆଉ ଗୋଟେ କଥା ବିରୋଧୀମାନେ ବି ଉଠାଉଛନ୍ତି ଯେ ଓଡ଼ିଶା ବାହାରକୁ ଆମର ଭାଇମାନେ, ଭଉଣୀମାନେ ଯାଉଛନ୍ତି ଦାଦନ ଖଟିବାକୁ। କିନ୍ତୁ ଆମେ ଗୋଟେ କଥା କହିବାକୁ ଚାହୁଁଛନ୍ତି, ଆମର ସାର୍ବଭୌମ ରାଷ୍ଟ୍ରରେ ଓଡ଼ିଶା ବାହାରକୁ ବି ଯାଉଛନ୍ତି ଲୋକ, ଓଡ଼ିଶାକୁ ବି ଲୋକ ଆସୁଛନ୍ତି ନିଜ କର୍ମ କରିବା ପାଇଁ। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆମ ଦେଶ ତ ଏକ। ଓଡ଼ିଶାରୁ କେରଳ ଯିବେ, କେରଳରୁ ଓଡ଼ିଶା ଆସିବେ, ଆନ୍ଧ୍ରାରୁ ଓଡ଼ିଶା ଆସିବେ, ଓଡ଼ିଶା ଆନ୍ଧ୍ରାକୁ ଯିବେ କି ଓଡ଼ିଶା ମହାରାଷ୍ଟ୍ର ଯିବେ, ମହାରାଷ୍ଟ୍ର ଲୋକ ଆନ୍ଧ୍ରା ବି ଆସି କାମ କରୁଛନ୍ତି, ଆନ୍ଧ୍ର ଲୋକ ଓଡ଼ିଶାରେ ବି ଆସି କାମ କରୁଛନ୍ତି। ଏଇଟା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଆମ ଦେଶ ଏକ। ଯେଉଁଠି ଯାଇ କାମ କରିବେ, ରୋଜଗାର, ଭଲ ରୋଜଗାର କରିବେ, କିଛି ଅସୁବିଧା ନାହିଁ। ଆମର ବି ବହୁତ କିଛି ସ୍ୱାବଲମ୍ବୀ କରାଇଛନ୍ତି ଆମ ନବୀନ ବାବୁ, ବହୁତ କିଛି ଆଗେଇଛି। କେବଳ ଚାକିରି ନୁହେଁ, ଆମ ରାଜ୍ୟର ଗରିବୀ କମିଛି କେଉଁଥିପାଇଁ? ଆମେ ସବୁ ନିଜେ ନିଜେ ସ୍ୱାବଲମ୍ବୀ ହେଇଛେ। ମାଆମାନେ, ଯୁବକମାନେ, ଭଉଣୀମାନେ ସବୁ ସ୍ୱାବଲମ୍ବୀ ହେଇଛନ୍ତି, ବହୁତ ଭଲ ରୋଜଗାର କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, ସେଇ କେବଳ ଏକମାତ୍ର ନବୀନ ବାବୁଙ୍କ ପାଇଁ। ଏଥର ଯଦି ଯେତେ ବିଜେଡ଼ି କି ବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତି, ନିଶ୍ଚିତ ଭାବେ ଏଇଟା ଆମର ଓଡ଼ିଶା ପାଇଁ ଗର୍ବ ଗୌରବ ବିଷୟ ହେବ। କାହିଁକିନା ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଇତିହାସରେ ଏତେ ଦିନ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି ଓଡ଼ିଶାରେ। ଆଉ ଭାରତବର୍ଷରେ ଆଉ କିଛି ଦିନ ଗଲେ, ମୁଖ୍ୟମନ୍ତ୍ରୀ ଶପଥ ହେବାର କିଛି ଦିନ ଗଲା ପରେ ସେ ସାରା ଭାରତ ଉପରେ ରେକର୍ଡ଼ କରିବେ। ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହୋଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମର୍ଥନ କରିବା ଦଳଗତ ନିର୍ବିଶେଷରେ। କାହିଁକିନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଥର ଜିତିଲେ, ମୁଖ୍ୟମନ୍ତ୍ରୀ ହେଲେ ଇତିହାସରେ ନାଁ ତାଙ୍କର ରଚିବ। ତା ସହିତ ଆମ ଓଡ଼ିଶାବାସୀଙ୍କ ସବୁବେଳେ ଟେକ ରହିବ। ଏତିକି କହୁଛି। ଧନ୍ୟବାଦ, ନମସ୍କାର।